ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୋଟ ବାଇଗଣର ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି, ସେଟା ବି ବିନା ପିଆଜ ରସୁଣରେ। ଆପଣମାନେ ଏହି ରେସିପି ଥରେ ବନେଇକି ଗରମ ଗରମ ଅରୁଆ ଭାତ କିମ୍ବା ପରଟା ସହିତ ଖାଇ ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଛୋଟ ସାଇଜର ବାଇଗଣ ନେଇଛି। ବାଇଗଣକୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ବାଇଗଣକୁ ଭଲ ଭାବରେ ଚେକ୍ କରିନେବେ। ଏବେ ଆମେ କଢ଼େଇ ବସେଇକି ବାଇଗଣକୁ ଫ୍ରାଏ କରିନେବା, ଯେମିତି ଚାରି ସାଇଡ଼ରୁ ଭଲ ଭାବରେ ବାଇଗଣ ସିଝିଯିବ। ଏବେ ଆମେ କଭର୍ କରିଦେବା। କଭର୍ କରିକି ଭଲ ଭାବରେ ଫ୍ରାଏ କରିନେବା। ତା ଭିତରେ ଚାଲନ୍ତୁ, ଏବେ ଆମେ ଦହିର ଗୋଟେ ମସଲା ବନେଇବା। ଏଠି ମୁଁ ଗୋଟେ ଗିନା ଦହି ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ମସଲା ପାଇଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ସେଥିରେ ଦୁଇଟି ଟମାଟୋ, ଗୋଟେ ଛୋଟ ଖଣ୍ଡ ଅଦା ଆଉ ଶୁଖିଲା ଲଙ୍କା ଦେଇଛି। ଆପଣମାନେ ରାଗ ଯେତିକି ଖାଆନ୍ତି ତା ଅନୁସାରେ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ବାଟି ନେଇଛି। ଏଠି ଦେଖନ୍ତୁ, ଏଠି ବାଇଗଣ ବି ଭଲ ଭାବରେ ଭାଜି ହେଇଗଲାଣି। ମୁଁ କଭର୍ କରିଦେଇଥିଲି, ଯେହେତୁ ବାଇଗଣରୁ ବହୁତ ପାଣି ବାହାରୁଥିଲା। ତ ବାଇଗଣ ଦୁଇ ସାଇଡ଼ରୁ ଭଲ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ଭଜା ହେଇଯାଇଛି। ତ ଏବେ ଆମେ ଏହି ବାଇଗଣ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ଗୋଟେ ଚାମଚ ପକାଇବା ଜିରା। ଜିରା ଫୁଟିଗଲା ପରେ ଏବେ ଆମେ ବାଟିକି ରଖିଥିବା ଟମାଟୋ, ଲଙ୍କା, ଅଦାର ପେଷ୍ଟ ପକାଇଦେବା। ଭଲ ଭାବରେ ତେଲରେ ମସଲାକୁ ଫ୍ରାଏ କରିନେବା। ମସଲାକୁ ଆମେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ପରେ ଏବେ ଏଥିରେ ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇବା। ଦହି ଓ ମସଲାର ମିକ୍ସଚରକୁ ବି ଏଥିରେ ଆଡ଼୍ କରିଦେବା। ଆପଣମାନେ ଟମାଟୋ ସ୍କିପ୍ ବି କରିପାରିବେ, ଟମାଟୋ ବହୁତ ରେଟ୍ ଅଛି, ତ ଆପଣମାନେ ଖାଲି ଦହିରେ ବି ଏହି ରେସିପିକୁ ବନେଇ ପାରିବେ। ଭଲ ଭାବରେ ମିଶାଇକି ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ବନେଇକି ଖାଇ ଦେଖନ୍ତୁ। ଗରମ ଗରମ ଭାତ ସହିତ ଖାଇପାରିବେ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ। ଏବେ ଆମେ ଭାଜିକି ରଖିଥିବା ବାଇଗଣକୁ ଏଥିରେ ସବୁ ଆଡ଼୍ କରିଦେବା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଆଉ କ'ଣ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ରେସିପି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ଏଠି ମସଲାରେ ମୁଁ ବାଇଗଣ ସବୁ ଦେଇଦେଇଛି। ଏବେ ଆମେ ଭଲ ଭାବରେ ବାଇଗଣ ଓ ମସଲାକୁ ମିଶାଇ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ଗରମ ମସଲା। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା ଓ ଭଲ ଭାବରେ ମିଶାଇକି କଭର୍ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଯଦି ଅଧିକା ଟିକେ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତ ଆଉ ଟିକେ ପାଣି ଦେଇପାରିବେ। ବାକି ଏହି ତରକାରୀଟା ଟିକେ କମ୍ ଗ୍ରେଭି ଥିଲେ ବେଶୀ ଟେଷ୍ଟି ଲାଗିଥାଏ। ଆଉ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଏବେ ଆମେ କଭର୍ କରିଦେବା 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଭଲ ଭାବରେ ଝୋଳ ଫୁଟିଗଲାଣି ଆଉ ବାଇଗଣ ତ ଆଗରୁ ବି ସିଝି ଯାଇଛି। ବାଇଗଣ ସିଝିବା ପାଇଁ ବେଶୀ ଟାଇମ୍ ବି ଲାଗିନି। ଏବେ ଆମ ତରକାରୀ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ, ଦେଖିବା ପାଇଁ ଯେତିକି ଟେଷ୍ଟି ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ତ ଆପଣମାନେ ବି ଏହି ରେସିପିକୁ ଏହି ଶ୍ରାବଣ ମାସରେ ବନେଇକି ଗରମ ଗରମ ଅରୁଆ ଭାତ କିମ୍ବା ରୁଟି ପରଟା ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।